ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠକୁ ସଂଯୋଗ କରୁଥିବା କନକପୁର କଣ୍ଟାପଡ଼ା ରାସ୍ତାକୁ ଦୀର୍ଘ ଦେଢ଼ ମାସ ଧରି ଅବରୋଧ କରାଯାଇଥିବା ଅଭିଯୋଗ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହେବା ସହ ଦୈନିକ ମା ଶାରଳାଙ୍କ ପୀଠକୁ ହଜାର ହଜାର ଲୋକ ଆସୁଥିବା ବେଳେ କୌଣସି ବିକଳ୍ପ ବ୍ୟବସ୍ଥା ନକରି ବେଫିକର ଭାବେ ରାସ୍ତା ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। କନକପୁର କଣ୍ଟାପଡ଼ା ରାସ୍ତାକୁ କଂକ୍ରିଟ ରାସ୍ତା ଅତ୍ୟନ୍ତ ନିମ୍ନମାନର କରାଯିବା, ରାସ୍ତା କଡ଼ରେ ମାଟି ନ ପକାଇ ବିପଦ ସଂକୁଳ ଭାବେ ନିର୍ମାଣ କରାଯାଇଛି। ରାସ୍ତା ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ମାସ ମାସ ଧରି ରାସ୍ତା ମଝିରେ ବାଲି ଗୋଡ଼ି ପକାଇ ଅବରୋଧ କରାଯାଇଛି। ବାହ୍ୟ ଆଗନ୍ତୁକ ଯାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ ପାଟି ଖୋଲୁନଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ।
ପୁରା ପଛକୁ। ରଖ ସେଇଟା, ବାସ୍ ଫୁଲ କାଟ।
ଏତେ ଭିଜୁଆଲ କ'ଣ ବନ୍ଦ ହେଇଗଲାଣି?
ଠେଲି ଦିଅ ଟିକେ ଦି ଚାରି ଜଣ।
ଆଉ ଗୋଟେ ଗାଡ଼ି ଟାର୍ଗେଟ।
ଶାରଳା ମନ୍ଦିରରୁ କହୁଥିଲି, ଜଣେ ସକ୍ରିୟ କର୍ମୀ। ଅଟୋ ରିକ୍ସା ମୁଁ ଖଣ୍ଡେ ଚଲାଏ। ଯେଉଁମାନେ ଯାତ୍ରୀମାନେ ମନ୍ଦିରକୁ ଆସୁଛନ୍ତି, କଣ୍ଟାପଡ଼ା, ଛବିଛୁଆ, ସର୍ଦଳା, ଗୋଷ୍ଠୀ, କିରଣ୍ଟି, ଘଟଗାଁ ଲୋକ ଆଜ୍ଞା ମୁଳିସିଂ ସହର ବାଟେ ବୁଲିକି ଯାଉଛନ୍ତି। ରାସ୍ତା କାମ 8 ଦିନ ଭିତରେ ହେଇଯିବା କଥା, ଆଜି 2 ମାସ ହେଲା, ଦେଢ଼ ମାସ ହେଲା ରାସ୍ତା କାମ ପଡ଼ିକି ରହିଛି। ଆମେ ରାସ୍ତାରେ ଗାଡ଼ି ଚାଲିଛି, ଗାଡ଼ି ଚାଲିପାରୁନି ଆମର। ଯେଉଁ ଭାଇମାନେ ହାଟକୁ କି ରୋଗୀ କି ଗୋଟେ ଜଣେ ପେସେଣ୍ଟ ଯାଉଛି, ସେ ବୁଲିକି ଯାଉଛି ମେଡ଼ିକାଲ। ଆଉ ଏପରି ଅବସ୍ଥାରେ ଆମେ କେମିତି ଗାଡ଼ି ଚଲେଇବୁ?
କ'ଣ ସରକାରଙ୍କୁ କ'ଣ ନିବେଦନ?
ସରକାର ନିବେଦନ ଯେ ରାସ୍ତା କାମଟା ଜଲ୍ଦି ହେଇଯାଉ ଏବଂ ଲୋକମାନଙ୍କ ସୁରକ୍ଷା ଦିଆଯାଉ।
ଦେଖାଯାଉଛି ରାସ୍ତା କାମ ପ୍ରାୟତଃ ସରିଯାଇଛି।
ସରିଯାଇଛି ଆଜ୍ଞା, ମାଟିରେ ବାଟି କଥା ହେଇଛି। ବଡ଼ ଗାଡ଼ି ଆଜ୍ଞା ଏପଟେ ଯିବା ଆସିବା କରିପାରୁନି।
କେବେଠୁ
ହେଲାଣି ସେ?
ଆଜ୍ଞା, 15-20 ଦିନ ହେଇଯିବ। ଏ 18 ଫୁଟ 20 ଫୁଟ କାମ 20 ଦିନ ହେବା କଥା, ଦେଢ଼ ମାସ ଆଜ୍ଞା ହେଇଗଲାଣି। ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ରାସ୍ତା କ'ଣ ଏଇ ଦେଢ଼ ମାସ ହେଲାଣି ବନ୍ଦ ହେଇକି ପଡ଼ିଛି?
ଆଜ୍ଞା, ମାସେ ହେଲା ବନ୍ଦ ହେଇଗଲାଣି। ଗୋଟେ ରୋଗୀ ଏପଟେ ଆଜ୍ଞା ଯାଇପାରୁନି। ଗୋଟେ ରୋଗୀ ବୁଲିଗଲେ ମେଡ଼ିକାଲ ଗଲେ ସହରଟା ଦେଇ ବୁଲିକି ଆସିବ। କଣ୍ଟାପଡ଼ା, ଛବିଛୁଆ, ଏଠି କନକପୁର ପଞ୍ଚାୟତ ସାରା ଲୋକ। 6 ନମ୍ବର ୱାର୍ଡ଼ରୁ କହୁଥିଲି ଆଜ୍ଞା।
ଆଜ୍ଞା, ଠିକ୍ ଅଛି।
ତିର୍ତ୍ତୋଲରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।